ଉଠି ଯା, ଉଠି ଯା। ମୁଣ୍ଡ ଟିକେ କାଢ଼, ମୁଣ୍ଡ ଟିକେ କାଢ଼, କାଢ଼ ସେ ବଡ଼ ମୁଣ୍ଡ।
ରହ ଟିକେ, ମୁଁ କରିସାରେ।
ବାପା ନା ଗୁଡ୍ ମର୍ଣ୍ଣିଂ କହିଦେନ। ଗୁଡ୍ ମର୍ଣ୍ଣିଂ ରୁହ ମା। ବାପା ନା ଗୁଡ୍ ମର୍ଣ୍ଣିଂ କହିଦେ ଆଗ। ଗୁଡ୍ ମର୍ଣ୍ଣିଂ କହିଦେ। ଗୁଡ୍ ମର୍ଣ୍ଣିଂ ଟିକେ କହିଦେ। ଗୁଡ୍ ମର୍ଣ୍ଣିଂ ଟିକେ କହିଦେ, କହିଦେ। କହ ନାହିଁ। ମୁଁ ଏଠି ଚା ବସେଇଛି ଏବେ। ଚା ନୁହଁ, ଗରମ ପାଣି ବସେଇଛି, ତାପରେ ଚା ପିଇବୁ। ମୁଁ ଏଠି କ୍ଷୀର ରଖିଛି, ଚା ବସେଇବି ଏବେ। ଆଉ ମୁଁ ନା ଆଜି ଗୁଜୁରାତି ଆଉ ଅଦା ବାଲା ଚା ବନେଇବି। ଆଉ ମୋତେ ନା ସେଇ ଚା ବହୁତ ପସନ୍ଦ, ତ ସେଇଟା ହିଁ ବନେଇବି। ବସିଛି।
ଚିକେନ।
ଚିକେନ ହବ, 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 ଆମର ଚିକେନ ହବ। ବ୍ୟସ୍ତ ହବାର ନାହିଁ, ବ୍ୟସ୍ତ ହବାର ନାହିଁ।
ଚିକେନ ପକୋଡ଼ା ଟିକେ ହବ।
ଚିକେନ ପକୋଡ଼ା, ତାର ଖାଲି ଚିକେନ ପକୋଡ଼ା ହବ, ଅଣ୍ଡା ହବ।
ମା, ଚୁଲିଟା ଟିକେ ଖାଲି ବାଗେଇଦବ।
ଆଉ ଫ୍ରେଣ୍ଡ, ସେଇଠି ଚା ପିଇଲା ବେଳେ ନା କଥା କୁହାକୁହି ଚାଲିଛି ଆଉ ମଜାମସ୍ତି ବି ଟିକେ ଚାଲିଛି। ଆଉ ପୁଅ ନା ମୋ ସହିତ ଲାଗୁଥିଲା। ଆଉ ଦେଖିବ, ଯେତେବେଳେ ଭିଡ଼ିଓ ମୋର ଅନ୍ ଅଛି ନା, ତ ସେ ଯେଉଁଠି ବି ଥାଉ ଆଗ ପଳେଇ ଆସିବ ମୋ ପାଖକୁ। ଆଉ କିଛି କହିଲେ କହ ବୋଲିକିନା ଆଉ ସେ କହିବନି। ଆଉ ଫ୍ରେଣ୍ଡ, ସେଇଠି ମୁଁ ମାଆଙ୍କୁ କହିଥିଲି ଚୁଲି ବାଗେଇବା ପାଇଁ, ଆଉ ମା ଏଠି ବାଗଉଛନ୍ତି। ଆଉ ବାଗେଇକିନା ମା ବି ପଳେଇବେ ଅଫିସ୍। ଆଉ ବାସ୍, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି।
ହଁ ଫ୍ରେଣ୍ଡସ୍, ଏବେ ଯାଉଛି ଚୁଲିଟା ଲଗାଏ, ଭାତ ଏଠି ବସେଇବି, ତାପରେ ଯାଇକିନା ଚିକେନ୍ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ବସେଇ ଦିଏ ଭାତଟା, ଆଗ ଚୁଲିଟା ଜଳେଇ ଦିଏ, କାହିଁକିନା ବହୁତ ଦିନ ହେଲା ଚୁଲିଟା ଜଳି ନାହିଁ ନା। ତ ବହୁତ ଦିନ ହେଲା ଚୁଲିଟା ଜଳି ନାହିଁ ନା, ତ ଆଗ ତାକୁ ଜଳେଇ ଦିଏ କିଛି ସମୟ, ତାପରେ ଯାଇକିନା ବସେଇବି। ନହେଲେ ନା ଧୂଆଁ ବାହାରିବ, ଆଉ ଧୂଆଁ ରାତିଆ ଭାତ ତରକାରୀ ସବୁ ଧୂଆଁ ରାତିଆ ଆସିବ। ତ ଯାଉଛି ଆଗ ବସେଇ ଦିଏ।
ଭଙ୍ଗା ଗାଡ଼ି।
ଭାତ ପାଣି ବସେଇ ଦେଇଛି ଏବେ, ଆଉ ଯାଉଛି ଏବେ ପିଆଜ ହେରିକା ସବୁ କାଟି ନେବି ଚିକେନ୍ ପାଇଁକା। ତାକୁ ମାଟି ଦେଇଛି ସର୍ପ ଆଉ ଯେଉଁ ମାଟି ଦେଇକିନା ମାଟି ଦେଇଛି ତାକୁ, ଯାହାଫଳରେ କଳା ଟିକେ ନା ଛାଡ଼ି ଜଲ୍ଦି ଛାଡ଼ିଯିବ, ନହେଲେ ଏଭଳିଆ ଛାଡ଼ିବନି, ପୁରା ଲାଗିକିନା ରହିବ।
ଆଉ ଫ୍ରେଣ୍ଡସ୍, ମୁଁ ଆଜି ବନେଇବି ଚିକେନ୍ ପକୋଡ଼ା। ଆଉ ମୁଁ କେମିତି ବନାଏ ଆପଣମାନଙ୍କ ସହିତ ଆଜି ସେୟାର କରିଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଅଳ୍ପ ତେଲରେ ହିଁ କରୁଛି, ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ତେଲ ବେଶୀ କି କମ୍ କରିପାରନ୍ତି। ଆଉ ମୁଁ ଏଇଥିପାଇଁ କମ୍ କରିଛି କାହିଁକିନା ଆମେ ନା ଯେଉଁ ଆଇଁଷ ତେଲ ମାନେ ତେଲଟା ଯେଉଁ ବଳିଯାଏ, ତ ସେଇଟା ଆମେ ଆଉ କୌଣସି ତରକାରୀ ଆମେ ପକାଉନି, ତ ସେଇଟା ସବୁବେଳେ ନଷ୍ଟ ହେଇଥାଏ। ଆମର ଆମିଷ ତେଲ ଘର ଭିତରେ ଯାଏନି, ତ ସେଇଥିପାଇଁ ନା ମାନେ ଅଳ୍ପ ଅଳ୍ପରେ ମୋତେ କାମ ଚଳାଇବା ପାଇଁ ପଡ଼ିଥିଲା। ତ ଫ୍ରେଣ୍ଡସ୍, ଏଠି ମୁଁ ଚିକେନ୍ ପକୋଡ଼ା ବନେଇବା ପାଇଁକା ଆଗ ଏଠି ଚିକେନ୍ ନେଇଛି, ଆଉ ତାପରେ କିଛି ଦେଲି ବେସନ ଆଉ କର୍ଣ୍ଣଫ୍ଲାୱାର, 2ଟା ଅଣ୍ଡା ଦେଇଛି, ଆଉ ତାପରେ କାଶ୍ମୀରୀ ମିର୍ଚ ପାଉଡ଼ର ଦେବି, ହଳଦୀ ପାଉଡ଼ର ଦେବି, ଆଉ ଧଣିଆ ଗୁଣ୍ଡ ଦେଇଛି ଏଇଠି, ଧଣିଆ ପାଉଡ଼ର, ଆଉ ଗରମ ମସଲା ଦେଇଛି, ଚିକେନ୍ ମସଲା ବି ଦେଇଛି, ଗୋଟେ 5 ଟଙ୍କିଆ ଯେଉଁ ଆସେ ସେଇଟା ହିଁ ଦେଇଛି। ଆଉ ଲେମ୍ବୁ ଗୋଟେରୁ ଅଧା ହିଁ ଚିପୁଡ଼ିକିନା ଦେଇଥିଲି ତା'ର ରସଟା। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଲି। ଆଉ ଚାହିଁଲେ ଆପଣମାନେ ଏଠି ସୋୟା ସସ୍ ବି ଦେଇପାରନ୍ତି, ମୁଁ ଏଠି ଦେଇନାହିଁ। ତ ଏଥିରେ ହିଁ ମୋର ବହୁତ ବଢ଼ିଆ କଲର୍ ଆସିଯାଇଥିଲା। ଆଉ ଦେଇସାରିକି ସବୁତକ ଗୋଳେଇ ନେବି। ଆଉ ଆକୁ ନା ଗୋଟେ ମାନେ ରାନ୍ଧିବାର ଗୋଟେ ଘଣ୍ଟା ଆଗରୁ ରଖିଥିଲେ ହେଇଥାନ୍ତା ମ୍ୟାରିନେଟ୍ କରିକି ଭଲସେ, ତ କିନ୍ତୁ ମାନେ ଗୋଳେଇକି ରଖିଦେଇଥିଲେ ସେ ଭଲସେ ମ୍ୟାରିନେଟ୍ ହେଇଥାନ୍ତା, କିନ୍ତୁ ମାନେ ତା'ର ଯେଉଁ ମସଲାଟା ନା ଭିତରେ ଚାଲିଯାଇଥାନ୍ତା। ଆଉ ହଁ ଫ୍ରେଣ୍ଡସ୍, ମୁଁ ଏଇଠି ଅଦା ଆଉ ରସୁଣର ପେଷ୍ଟ ଦେଇଛି, କହିବାକୁ ଭୁଲି ଯାଇଥିଲି। ତ ଦେଇକି ତାକୁ ସବୁତକ ଏଇଠି ଗୋଳେଇ ନେବି। ଗୋଳେଇକି ମୁଁ ଏଠି ମାନେ ଗୋଳେଇଲି ଆଉ କଲି। ତ ଚାହିଁଲେ ଆପଣମାନେ ଗୋଟେ ଘଣ୍ଟା ଆଗରୁ ରଖିଦିଅନ୍ତୁ, ବହୁତ ବଢ଼ିଆ ହେଇଯାଏ। ତା'ର ମସଲାଟା ନା ସବୁ ଭଲସେ ମାନେ ଭିତରୁ ପଳେଇଥାଏ, ବହୁତ ବଢ଼ିଆ ଭଲ ଲାଗେ କଲେ। ଆଉ ଫ୍ରେଣ୍ଡସ୍, ଏଇଠି ବି ଭଲ ହେଇଥିଲା, ତା'ର ସ୍ମେଲଟା ନା ବହୁତ ହି ବଢ଼ିଆ ଆସିଥିଲା, ଆଉ ତା'ର ଟେଷ୍ଟ ବି ବହୁତ ହି ବଢ଼ିଆ ଆସିଥିଲା। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଆମର ତେଲ ବି ଗରମ ହେଇଥିଲା, ତ ସେଇ ତେଲରେ ମୁଁ ଏଠି ଦେଇଦେଲି ଯେଉଁ ଚିକେନ୍ ଗୁଡ଼ା ଗୋଳେଇକି ରଖିଥିଲି, ଦେଇଦେଇକି ସ୍ଲୋ ଆଞ୍ଚରେ ନା ମୁଁ ଏଠି କଲି। ଆଉ ଚୁଲିରେ ନା ଟିକେ ଅସୁବିଧା ହୁଏ ଚିକେନ୍ ପକୋଡ଼ା ଲାଗି, ଗ୍ୟାସ୍ରେ ହେଲେ ନା ଆମେ ଆଞ୍ଚକୁ ସ୍ଲୋ କରିପାରିବା, କିନ୍ତୁ ଚୁଲିରେ ନା ସେଇଟା ଟିକେ ହେଇପାରେନି, ଅସୁବିଧା ହୁଏ। ତଥାପି ନା ବହୁତ ଭଲସେ ସିଝି ଯାଇଥିଲା, ବହୁତ ବଢ଼ିଆ ବି ହେଇଥିଲା। ମୋ ପୁଅକୁ ଆଉ ବବୁଲୁକୁ ବହୁତ ପସନ୍ଦ ଆସିଥିଲା। ତାପରେ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏଠି ରୋଷେଇ ସରିଯାଇଛି, ଭାତ, ଚିକେନ୍, ଚିକେନ୍ ପକୋଡ଼ା, ସାଲାଡ଼। ଆଉ କେମିତି ଦେଖାହେଉଛି ଚିକେନ୍ ଆଉ ଚିକେନ୍ ପକୋଡ଼ାର କଲର୍ଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ଆଉ ଫ୍ରେଣ୍ଡସ୍, ମୋର ଏଇଠି ସବୁତକ କାମ ସରିଗଲା। ଆଉ ଚୁଲିରେ ବି ଛୁଞ୍ଚ ମାରିଦେଇଛି। ଆଉ ଛୁଞ୍ଚ ବି ଆପଣମାନେ ବୁଝିପାରୁଥିବେନି, ଏ ଯେଉଁ ପୋଛାପୋଛିକୁ ନା ଛୁଞ୍ଚ ବୋଲି କୁହାଯାଏ। ଗାଁରେ ସେଇଆକୁ ଛୁଞ୍ଚ ବୋଲି କୁହାଯାଏ, ଲିପା ପୋଛା କୁହନ୍ତି, କେହି କେହି ବେଶୀ ଛୁଞ୍ଚ ମାରିବା ହିଁ କୁହନ୍ତି। ତ ସରିଗଲା, ଯାଉଛି ଏବେ ପୁଅକୁ ଶୋଇବି। ଆଉ ପୁଅ ନା ଯାଇକି ନାନୀଙ୍କ ଘର ଆଡ଼େ ବୁଲୁଥିଲା, ଆଉ ମା ତାକୁ ନା ବାଡ଼େଇକି ନେଇକି ଆସିଲେଣି, ଯାଉ ତାକୁ ଶୋଇଦେବି। ଆଉ ଯେତେ ପର୍ଯ୍ୟନ୍ତ ମୁଁ ତାକୁ ନ ଶୋଇଛି ନା ସେ ଶୋଇବନି। ଆଉ ସବୁ ପଛଆଡ଼େ ନା ମୋର ସବୁ ଶାଢ଼ୀ ଶୁଖୁଛି, ପ୍ଲିଜ୍ ମାଇଣ୍ଡ କରିବେନି କେବେଳେ। ତ ଏଇଠି ବାହାରୁ ଟିକେ ପଳେଇ ଆଇଲି, ମୋତେ ବହୁତ ବଢ଼ିଆ ଲାଗେ ଏଇଠି ସବୁବେଳେ। କେମିତିକା ବେଶୀ ଲାଇଟ୍ ପାଇଁକା ନା କ'ଣ କେଜାଣି କେମିତି ଆସୁଛି। ଆଉ ଫ୍ରେଣ୍ଡସ୍, ମୁଁ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କଲି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.